15 ତାରିଖ ଆଜି କି କଣ ହଉଛି ଜାଣିନ? ମାଗେ।
ମେରା ଦେଶ ମହାନ। ତାଙ୍କ ବୟସ ଆଗରେ ସେ ହାର ମାନିନାହାନ୍ତି, ତଥାପି ସେ ତାଙ୍କ କାମ ଚାଲୁ ରଖିଛନ୍ତି। କାମ ବି ବହୁତ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଇ ଦିନଠାରୁ ଆମେ ଗୋଟେ ସ୍ୱାଧୀନ ଜୀବନଯାପନ କରୁଛେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି କୁଆଡ଼େ ଯାଉଛୁ? କୁଆଡ଼େ ସିଲନ? ସ୍କୁଲ ଆଜି କ'ଣ? ସ୍ୱାଧୀନତା ଦିବସ କ'ଣ? ହଉ। ଏ ବାପା ଆମର ଆଜି ଦୁଇଟା ପ୍ୟାକେଟ୍ ନେଇ ଆସିଛନ୍ତି, ପୁରା ଦିଲ ପୁରା ଖୁସ୍। ଆଉ ଦେଖନ୍ତୁ, ତା ଭିତରେ ସବୁ ପ୍ୟାକେଟ୍ରେ କ'ଣ ଅଛି ସବୁ। ବରା, ଆଳୁଚପ, କଚୋଡ଼ି, ସିଙ୍ଗଡ଼ା, ଗୋଟେ ମିଠା ଥିଲା, ମିଠାଟା ଖିଆ ହେଇଯାଇଛି। ସିଲନ ଆମର ଆସିଲା ପତାକା ଉତ୍ତୋଳନ କରିକି। ସିଲନ, ଇଆଡ଼େ ନା, ଅନା ସିଲନ, ଅନା, ଇଆଡ଼େ ଅନା, ଏ ଅନଉନୁ ସ୍କୁଲ। ବର୍ତ୍ତମାନ ସାଙ୍ଗମାନେ, କାଳୁପଡ଼ା ମୋ ବୋଉ ସାଙ୍ଗେ ନେଇକିନା ଯାଉଛି। ତାଙ୍କର ଟିକେ ଆଜି ହାତଟା ସେଟା ଥରେ ଖୋଲା ହେଇକିନା ପ୍ରତି ସପ୍ତାହକୁ ଥରେ ଲେଖା ଖୋଲା ହେଉଛି, ପୁଣି ବନ୍ଧା ହେଉଛି। ମୁଁ ସାଙ୍ଗରେ ବୋଉକୁ ଆମର ନେଇକି ଯାଉଛି। ଚାଲନ୍ତୁ ଦେଖିବେ ଆଜି କାଳୁପଡ଼ାରେ କେମିତି କ'ଣ ହେଉଛି। ଏଇ ଆପଣ ଦେଖନ୍ତୁ, ଏଇ ସବୁ ଏମିତି ଲୁଗାକନା, ପୁରୁଣା ଲୁଗାକନା ସବୁ ସେ ତାଙ୍କ ସବୁ ତାଙ୍କର ସବୁ ରଖିଛନ୍ତି, ଯେଉଁ ତିଆରି କରିଛନ୍ତି ତାଙ୍କର ଆୟୁର୍ବେଦିକର, ତାକୁ ମଳିକି ଏମିତି ଲୁଗାକନା ସବୁ ସେଇଠି ସବୁ ବାନ୍ଧି ଦେଉଛନ୍ତି। ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ କେମିତି କାଳୁପଡ଼ାରେ କେମିତି ହେଉଛି। ମେରା ଦେଶ ମହାନ।
କେତେ କରିବୁ? 24 ଘଣ୍ଟା 12।
କିଏ ଯିବ କିଏ ଯିବ କିରେ?
କୋ ପାଇଁ?
ତୁ ପଳେଇବୁ, ତୁ ପଳେଇବୁ ମାନେ ଆମେ ବନ୍ଧୁବାନ୍ଧବ ନା ଦବୁ।
ଆମେ ଏଇ ବନ୍ଧୁବାନ୍ଧବ ନେଇକି ଆସିବୁ ଦୋକାନ। ଜାଣିପାରୁନ ଆଜି 15 ତାରିଖ, ଆଜି କି କଣ ହଉଛି ଜାଣିନ? ମାଗେ। କିଏ ଯାଇଛନ୍ତି? ଭାଇ ଯାଇଛନ୍ତି?
ନା।
କଣ
ଡ୍ୟାନ୍ସ କମ୍ପିଟିସନ୍ ଅଛି। ଡ୍ୟାନ୍ସ କମ୍ପିଟିସନ୍ ମୋତେ ତ ଛାଡ଼ିବେନି, କ'ଣ କରିବା? କିଛି ବି କରିବିନି।
ଆମେ ଯିବା ଦେଖି।
ଟାଇଟ୍ ଲାଗୁଛି।
ସିଲନ ନୂଆ ବୋଟଲ ଆସିଛି। ଆରେ ବାପି, ସିଲନ ଖୁସି ଅଛୁ? ଭଲ ଲାଗୁଛି? ସିଲନ ଗୋଟେ ୱାଟର ବୋଟଲ ଆସିଲା। ସିଲନ ଆମର ନୂଆ ୱାଟର ବୋଟଲ ପାଇକି ଭାରି ଖୁସି। ଆଉ ଦେଖନ୍ତୁ, ଯେଉଁ ଯାଇଥିଲୁ ବୋଉଙ୍କର ଆମର ହାତ ଇଏ କରିବା ପାଇଁ, ସେଠୁ ଆସିଲା ବେଳକୁ ଛତ୍ର ବଜାରରୁ ପରିବା ଆଉ ଛତୁ ସାଙ୍ଗରେ ନେଇକି ଆସିଛୁ। ଆଉ ବାପା ଆମର ସେଠି ଛତୁ ବାଛୁଛନ୍ତି, ବୋଉ ଆମର ଆସିକି ଟିକେ ରେଷ୍ଟ ନେଉଛନ୍ତି। ଆଉ ସିଲନ ତ ଆମର ଭାରି ପ୍ରେମ। ଆଉ ପନିପରିବା ସବୁ ଧରିକି ଛତ୍ର ବଜାରରୁ ଆସିଛୁ। ଏକାଥରକେ ସବୁ କାମ ଏକାଥରକେ ହେଇଗଲା। ଆଉ ଠିକ୍ ଅଛି। ଦେଖନ୍ତୁ, ଏ ମଉସା ଆମର ୱେଲ୍ଡିଂ କରୁଛନ୍ତି, ପାଇପ୍ ଆସୁଛନ୍ତି ୱେଲ୍ଡିଂ କରିବାକୁ। ତାଙ୍କ ବୟସ ଆଗରେ ସେ ହାର ମାନିନାହାନ୍ତି, ତଥାପି ସେ ତାଙ୍କ କାମ ଚାଲୁ ରଖିଛନ୍ତି। କାମ ବି ବହୁତ ବଢ଼ିଆ କାମ ସେ କରନ୍ତି। ତାଙ୍କର ୱେଲ୍ଡିଂ ମେସିନ୍ ଏଠି ଥୁଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ୱେଲ୍ଡିଂ ମେସିନ୍। ତା ସହିତ ତାଙ୍କର ସେଠି ଇଏ ତାଙ୍କର କଟର ମେସିନ୍ ସବୁ ଆଣିଛନ୍ତି। କେବଳ ଆମର ହେଉଛି କ'ଣ, ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆ ହୁଏ, ବାକି ସବୁ ସେ ତାଙ୍କ ସବୁ ଜିନିଷପତ୍ର, ମାଲ ମେଟେରିଆଲ୍ ସାଙ୍ଗରେ ଧରିକି ନେଇକି ଆସନ୍ତି। ଆଉ ଯିଏ ବି ଯାହା ଘରେ ଡାକନ୍ତି, ସେ ଘରେ କାମ କରନ୍ତି। ପୁଣି ସେ ବାହାରକୁ ଯାଆନ୍ତି କାମ କରିବା ପାଇଁ। ଏମିତି ଯେଉଁଦିନ ଫାଙ୍କା ଥାଆନ୍ତି, ସେ ତାଙ୍କର ଆସି କରିଦିଅନ୍ତି। ଆମର ଏଇ ପାଇପ୍ ପାଣି ଖାଇଯାଇଥିଲା, ସିଡ଼ି ଘରେ ପାଇପ୍ ଗୁଡ଼ାକ, ମଉସା ଆସିକି ୱେଲ୍ଡିଂ କରିଦେଉଛନ୍ତି ଏଠି।